Let's welcome Sachin Kumar Raut on stage.
ତୁମ ଆଖି ସାଥେ ମୋ ଆଖି ମିଶିଲା ଯେଉଁଦିନ ଠାରୁ, ତୁମ ସେ ଚେହେରା ଆପେ ଆଙ୍କି ହୋଇଯାଏ ରଙ୍ଗ ତୋଳି ଧରୁ ଧରୁ। ଚଲା ବାଟେ କେତେ ଭିଡ଼, ହଜାରେ ମୁହଁ, ହେଲେ ସେ ଚେହେରା ପରି କେହି ତ ନୁହଁ। ଦେବୀ କି ଉପମା, ତୁମେ ଅନୁପମା, ତୁମେ ନିଆରା। ଚାନ୍ଦ ନା ତମେ ତାରା, ମୋତି ନା ତୁମେ ହୀରା। ଚାନ୍ଦ ନା ତମେ ତାରା, ମୋତି ନା ତୁମେ ହୀରା। କୋଉଠୁ ପାଇଲ ମୋନାଲିସା ହସ, ବନହଂସୀ ପରି ଚାଲି, ମନ ତଳେ ମୋର ମହକି ବାସୁଛ ହୋଇ ତୁମେ ଚନ୍ଦ୍ରମଲ୍ଲୀ। ତୁମେ ମୋ ମିଠା ଭାବନା, ତୁମେ କଳ୍ପନା, ସବୁ ରଙ୍ଗ ଫିକା ଲାଗେ ତୁମରି ବିନା। ପ୍ରେମିକ ନଥିଲି, ପ୍ରେମିକ ହେଲି ମୁଁ, ଦେଲା ଇସାରା। ଚାନ୍ଦ ନା ତମେ ତାରା, ମୋତି ନା ତୁମେ ହୀରା। ଚାନ୍ଦ ନା ତମେ ତାରା, ମୋତି ନା ତୁମେ ହୀରା।
ସଚିନ ଆଜି ଦେଖ, ତାଙ୍କ ଗୀତରେ ବି କହିଦେଲେ ଏ କଥା, ଜହ୍ନ, ତାରା, ଚାନ୍ଦ ସବୁର ହିସାବ ସେ ରଖିଛନ୍ତି। ପଛକୁ ପୁଣି ଦରକାର ପଡ଼ିବ, ସବୁର ହିସାବ ରଖିବା ଦରକାର ନା କ'ଣ ସଚିନ?
ମୋତି ହୀରା ବି ଅଛି। ହଁ, ସେଇଟା ସବୁଠୁ ମହଙ୍ଗା।
ହଁ, ନାଇଁ, ହଁ, ସେ ସବୁ ହିସାବ ରଖିବେ, କିଛି ଅସୁବିଧା ନାହିଁ।
ଜଜେସ୍ ମାନଙ୍କ ହିସାବ ଖାତାରେ ସଚିନଙ୍କ ପାଇଁ କ'ଣ ଅଛି ଜାଣିବା।
ସେଇଟା ଆକ୍ଚୁଆଲି ବର୍ତ୍ତମାନ ମ୍ୟାଟର କରେ। ଅଭିଜିତ।
ସଚିନ, ତମେ ବହୁତ ବଢ଼ିଆ ଗାଇଲ, ବହୁତ ବଢ଼ିଆ ଗାଇଲ। ତମ ଭଏସ୍ ବହୁତ ବଢ଼ିଆ and you looking like a rock star also. But ମୋତେ ତମେ ସବୁ ଗୀତ ବଢ଼ିଆ ଲାଗିଲା। ତମେ ବହୁତ ପ୍ଲେସମେଣ୍ଟ ୱାର୍ଡ଼ ଗୁଡ଼ା ବଢ଼ିଆ କଲ। ଖାଲି ଯେଉଁ ଲୋ ନୋଟ୍ସ, ଯେଉଁ ଚାନ୍ଦ ନା ତୁମେ ତାରା, ଏଇଟା ଆହୁରି ଟିକେ ଷ୍ଟେବଲ୍ ହେଇଥିଲେ ବହୁତ ବଢ଼ିଆ ଲାଗିଥାନ୍ତା ଗୀତଟା। That's ଇଟ୍, ଆଉ କିଛି ନାହିଁ। ଆଣ୍ଡ I wish କି ତମେ ଯଦି ଏଇଭଳିଆ ପରଫର୍ମ କରିବ, ଆଗକୁ ଯିବ, ତାହେଲେ maybe we can see him in the top 10. I don't, I really feel that because ମୋତେ ଭଏସ୍ଟା ବହୁତ ବଢ଼ିଆ ଲାଗୁଛି, ବହୁତ ଗୋଟେ ପ୍ଲେବ୍ୟାକ୍ କାଇଣ୍ଡ ଅଫ୍ ଭଏସ୍ ଲାଗୁଛି ତମର। So I visualize your voice as a very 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 beautiful sounding playback singer. God bless you.
ଏଇଟା ବୋଧେ ତୁମେ ଅରିଜିନାଲ ସ୍କେଲରେ ଗାଇଛ, ଯେଉଁଟା ଅରିଜିନାଲ ଗୀତ ଅଛି। କିନ୍ତୁ ମେ ବି ତୁମର ଯେଉଁ ସ୍କେଲ୍ ବହୁତ ଲୋରେ ଅଛି ଆଉ ସେମ୍ ଲାଇନ୍ ପିଚ୍ରେ ଅଛି, ସେଇ ପାର୍ଟ ଗୁଡ଼ା ଟିକେ ଷ୍ଟେବଲ୍ ହେଇପାରିଲା ନାହିଁ, ଯେଉଁଟାକି ସ୍ଥାୟୀରେ ଯେଉଁ ଚାନ୍ଦନା ତୁମେ ତାରାର ଯେଉଁ ଲୋରେ ଥିଲା, ସେଇଟା ପୁରା ଖସିକି ରହିଲା। ବଟ୍ ଯେତେବେଳେ ତୁମେ ଅନ୍ତରା ଷ୍ଟାର୍ଟ କଲ, ସେଇ ନୋଟ୍ ଗୁଡ଼ା ମୋତେ ଲାଗିଲା ଯେ ତୁମେ ଷ୍ଟେବିଲିଟି ତୁମର ଆସିଲା ବୋଲି। ବଟ୍ ଆଉ ଟିକେ ତୁମର ସେ ଯେଉଁ କନଫିଡେନ୍ସ ପାୱାରଟା, ସେଇ ଯେହେତୁ ଲୋ ନୋଟ୍ରେ ଥିଲା ବୋଲି ବୋଧେ ମୋତେ ଲାଗୁଛି ସେମିତି ହେଲା। କିନ୍ତୁ ତୁମ ଭଏସ୍ର ଟିମ୍ବର କ୍ୱାଲିଟି ବହୁତ ଭଲ ଅଛି, ଯେଉଁଟାକି ପ୍ଲେବ୍ୟାକ୍ ପାଇଁ ଦରକାର। ଏଇଟା ମୁଁ ବି ଫିଲ୍ କରୁଛି। God bless you. Thank you so much.
Thank you so much, Dipti. Antara.
ମୋତେ ତମ ପରଫର୍ମାନ୍ସ ବି ବହୁତ ଭଲ ଲାଗିଲା। ଏତେ ସୁନ୍ଦର ଯେଉଁ ଫର୍ମେସନ୍ ଗୁଡ଼ାକ ଥିଲା ନା, ଲାଇନ୍ ଟୁ ଲାଇନ୍ ପରଫେକ୍ଟ, ବହୁତ ସୁନ୍ଦର ଗାଇଲ। କେବଳ ଯାହା ଅଭିଜିତ କହିଲେ କି ଚାନ୍ଦନା ତୁମେ ତାରା ଲୋଟା ଯେତେବେଳେ ଆସୁଥିଲା।
ଟିକେ ୱିକ୍ ଲାଗୁଥିଲା। ତମର ଲୋ ଅଛି, ତମ ଭଏସ୍ରେ ଲୋ ଅଛି। Just you need to make that strong. Riyaz କଲେ ସେଟା ଆଉ ଟିକେ ଷ୍ଟ୍ରଙ୍ଗ ହେବ, ସୋ that ଆଉ ଟିକେ ବ୍ରାଇଟ୍ ଶୁଣାଯିବ। All the best.
ତାନି ଅପାଙ୍କ ପାଖକୁ ଆସିବୁ।
ସଚିନ, ତମେ ବୋଧେ ନିଜେ ଜାଣିଛ ତମର ବେସ୍ ନୋଟ୍ ଉପରେ ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ତମେ 5 ମିନିଟ୍ ପୂର୍ବରୁ ମୋ ପାଖରୁ ଆସି ଗୋଟେ ଟିପ୍ସ ନେଉଥିଲ, ଠିକ୍ ନା? ହଁ, ତେଣୁ ଯେଉଁ ଟିପ୍ସଟା ତୁମକୁ ମୁଁ ଦେଲି, ସେଇଟା ତମେ ଆପ୍ଲାଏ କଲେ ତମର ବେସ୍ ନୋଟ୍ ଗୁଡ଼ା କ୍ଲିଅର୍ ହେବ। ଆଉ ବହୁତ ଭଲ ଗାଇଲ। ଓଭରାଲି it's ଏ ମାନେ ବହୁତ ଭଲ ଗୀତ। ଏଇଟା ଗୋଟେ ଫ୍ୟୁଜନ୍ ଟାଇପ୍ର ଲାଗିଲା, ପୁରୁଣା ଗୀତ ନୂଆ ଗୀତର ମିଶାମିଶି। ତେଣୁ ବହୁତ ଭଲ ଗାଇଲ। ତମର ସବୁ ରେଞ୍ଜ ବଢ଼ିଆ ଅଛି, ଉପରେ ବି ବଢ଼ିଆ ଯାଉଛ, ତଳକୁ ବି ଭଲ ଆସୁଛ, କିନ୍ତୁ ଯେଉଁ ତଳକୁ ତମେ ଭଲ ଯାଇପାରୁନ, ସେଇଟା ଟିକେ ଯାହା କହିଲେ ସେଇଟା ମନେ ରଖିବ, ହେଲା?
ଚାଲନ୍ତୁ ଜାଣିବା କିଏ ହେଉଛନ୍ତି ଆଜି ଅଧ୍ୟାୟର ମଧୁକୁଞ୍ଜ ପରଫର୍ମର ଅଫ the day. ଅନୁରୋଧ କରିବା ପାଇଁ ଚାହିଁବୁ ଆମର 5 ଜଣ ପ୍ରତିଯୋଗୀଙ୍କୁ, ଆପଣମାନେ ଆସିଯାଆନ୍ତୁ ମଞ୍ଚ ଉପରକୁ।
ମିଠା ମିଠା ପବନକୁ ଛୁଇଁ ଯିବି ସତରଙ୍ଗୀ।
ଅନୁରୋଧ କରିବି ଅପାଙ୍କୁ, ଅପା ମଞ୍ଚ ଉପରକୁ ଆସିବେ ଏବଂ ଘୋଷଣା କରିବେ ଆଜି ମଧୁକୁଞ୍ଜ ପରଫର୍ମର ଅଫ the day କିଏ ହେଇପାରୁଛନ୍ତି।
ଫିଟି ଯାଏ ମନ ଛୁଆଁ ଗୀତର ମହକ।
ସମସ୍ତେ ତ ବହୁତ ବହୁତ ଭଲ ଗାଇଲେ, ସମସ୍ତଙ୍କ ଉପରେ ମୁଁ ବହୁତ ବହୁତ ଇମ୍ପ୍ରେସ୍ଡ, କିନ୍ତୁ ଜଣକୁ ବାଛିବାକୁ ପଡ଼ିବ ବୋଲି କେବଳ ଜଣକୁ ବଛାଯାଉଛି। ତେଣୁ ଆଜିକାର ମଧୁକୁଞ୍ଜ ପରଫର୍ମର ଅଫ୍ the ଡେର ସିଙ୍ଗର ହେଲେ ସଚିନ।
ଦେବୀ କି ଉପମା ତୁମେ ଅନୁପମା ତୁମେ ନିଆରା। ଚାନ୍ଦ ନା ତମେ ତାରା, ମୋତି ନା ତୁମେ ହୀରା।
ଆପଣଙ୍କୁ ମିଳୁଛି ମଧୁକୁଞ୍ଜ ପରଫର୍ମର ଅଫ the day ର ଏହି ଉପହାର, ମଧୁକୁଞ୍ଜ ତରଫରୁ ଏକ ସୁନ୍ଦର ଗିଫ୍ଟ ହ୍ୟାମ୍ପର।